ଭାଇ, ଦେଖିପାରୁଥିବ ଏଠି ଦିନ ବେଳେ ଏତେ କିଛି ଜଣାପଡ଼ୁନି, ତ ରାତି ହେଲେ କ'ଣ? କିନ୍ତୁ ମୁଁ ରାତି ବେଳେ ସିନ୍ଟା ଦେଖିଛି, କାହିଁକିନା ପୁରା ଭୟାନକ ଦେଖା ହୁଏ ନା ଏସବୁ ଭାଇ। ରାତି ବେଳେ ଟିକେ ଭୟାନକ ଦେଖା ହୁଏ ନା, ଦିନରେ ପୁରା ଖାଲି ଖାଲି ନା କିସ? ଏର ତମେ ନିଦରେ ଉଠିଲା ଭଳିଆ ଆସିଲା ଭଳିଆ ହୁଅନି, ଭ୍ଲଗ୍ଟା ହେଉଛି ଟିକେ ମାନେ ଟିକେ ସ୍ମାର୍ଟ ହେଇକି ରୁହ ହେଲା। ଆଉ ଚାଲ ଆମେ ଯିବା। ମାନେ ଖରାଟା ବି ଆଜି କରିଛି, ଯାହା ହଉ ଆଜି ବର୍ଷାଟା ହେଇନି ଠାକୁରଙ୍କ ଦୟାରୁ। ଆମେ ଟିକେ ଯାଉଛେ, ବୁଲି ବୁଲା ଯାଉଛେ। ଆଉ ସକାଳେ ହେଇଥିଲା ନା ବର୍ଷା? ଆଚ୍ଛା, ସକାଳେ ଯାହା ହେଇଥିଲା ମୁଁ ଆଉ ଜାଣିନାହିଁ। ତ ଭାଇ, ଦେଖିପାରୁଥିବ, ଆଉ ମାନେ ଏପଟେ ସୁଅ କମିଗଲାଣି ବି, ଆଉ ସୁଅ ବି ନାହିଁ ଏଠି, ପାଣି ବି କମିଗଲାଣି ନା। ତ ଏଇଟା ଦେଖାହେଉଛି ଭାଇ କେମିତି ଚାଲିଛି। ଏପଟରେ କାହିଁ ଏତେ ଆଉ ଜଣାପଡ଼ୁନି, ସେଦିନ ସୁଅ ଠାରୁ କମ୍ ଜୋର ଚାଲିଛି। ହଁ, ସେଟା ଚାଲିଛି। ଆଉ ତ ଭାଇ, ଦେଖିପାରୁଥିବ, ବର୍ତ୍ତମାନ ଆମେ ଏଇ ପୁଲ ଉପରେ ଅଛେ। ଭାଇ, ଆମେ ପୁଲ ଉପରେ ଅଛେ, କିନ୍ତୁ ଏଇ ପୁଲ ଉପରେ ହିଁ କିଛି ସିନ୍ ହୁଏ ଆମେ ଶୁଣିଛେ। ଆଉ ସେପଟେ ବାଙ୍କ ବହୁତ ଅଛି। ହଁ, ତ କିଛି ଦିନ ତଳେ ଆମେ ମାନେ ଏଇ ପାଖାପାଖି ରିସେଣ୍ଟ କେସ୍ ହେବ, 2-3 ମାସ ତଳେ ଗୋଟେ ଲୋକକୁ କ'ଣ ମାରି ଦେଇଥିଲେ ଆମେ ଶୁଣିତେ ପାଇଥିଲେ। ଆଉ କ'ଣ ଏମିତି ଝଗଡ଼ା ମଗଡ଼ା ଲାଗିକି କ'ଣ ହାଣି ହୁଣା ଦେଇଥିଲେ, ଆଉ ଆମେ ଶୁଣିଥିଲେ। ତ ଭାଇ, ଦେଖିବା କ'ଣ ହେଉଛି, ଚାଲ ଆମେ ଯିବା। ଆଉ ତ ଭାଇ, ଆଜି ରାତିର ଭ୍ଲଗ୍ଟା ଆସିବ, ଦୟାକରି ସମସ୍ତେ ଭାଇ ସେଟାରେ ସପୋର୍ଟ କରିବ। ଆଉ ସେଟାରେ ଭାଇ ଏପଟେ ପୁରା ମାନେ କହିତେ କହିତେ ଏପଟେ ଜିତ୍ ଭାଇ, ଆଉ ଜିତ୍ ଭାଇ ଏବେ ସାଇକେଲଟା ନେଇକି ଆଉଛନ୍ତି, ମାନେ ତାଙ୍କ ଜେଡେସ୍ ଷ୍ଟେନାର। ଆଉ 220 ଆଜି ଆଣିନାହାନ୍ତି, ଆଜି ଜେଡେସ୍ ଷ୍ଟେନାର କିଣି ଆଣିଛନ୍ତି। ଦେଖିପାରୁଥିବେ, ଜିତ୍ ଭାଇ ହାଏ କହୁଛନ୍ତି। ଜିତ୍ ଭାଇ, ଷ୍ଟଣ୍ଟ ମଣ୍ଟ ମାରୁଛ ନା କ'ଣ? ଆଉ ଫାଇନାଲି ଜିତ୍ ଭାଇ ଆସିଲେ। ଜିତ୍ ଭାଇ, ଏ ଯେ ରିସେଣ୍ଟ ମର୍ଡ଼ରଟା ଏଇଠି ହେଇଥିଲା, ରିସେଣ୍ଟ ଯେ ମର୍ଡ଼ରଟା ହେଇଥିଲା, ହଣାକଟା ନାଗିଥିଲେ, ସେ ଯେ ଲୋକକୁ ଆଣି ପୁତି ଦେଇଥିଲେ। ଆଉ ଆଜି ରାତିରେ ଟିକେ ଦେଖିବା, ଆମେ ତ ଦିନରେ ରହୁଛେ, କେବଳ ରାତିରେ ଏଠି ରହିନେ। ତମକୁ କ'ଣ ଲାଗୁଛି, କ'ଣ ସତ ହେଇଥିବ ନା କ'ଣ?
କହି ହବନି ଭାଇ, କିନ୍ତୁ ବହୁତ ଲୋକ ତ କହୁଛନ୍ତି ସତ କଥା ବୋଲି, କେମିତି ଜାଣିବୁ?
ଶୋଇକି ଆସିଛ, ମାନେ ଶୋଇକି ଆସିଛ ନା କ'ଣ? ତମ ମୁହଁ ଦେଖାଯାଉଛି ଶୋଇଲା ଭଳିଆ।
ଶୋଇକି ଆସିଛେ ତ ଆଉ କ'ଣ କରିବା, ଦି ତ ଶୋଇତେ ହଉଛି, ନହେଲେ ଘରେ ଗାଳି। ଓଡ଼ିଆ ପୁଅଙ୍କୁ ଦେଖାଅ ଟିକେ।
ଓ, ତାଙ୍କୁ ତ ଦେଖା ହେଇଛି, ସିଏ ତ ଏଠି ବସିଛନ୍ତି। ଆଉ ମାନେ କ'ଣ ରିଏକ୍ସନ୍ କ'ଣ? ତମେ କେବେ ହାପଟରେ ପଡ଼ିଛ ନା ନାଇଁ?
ଆଉ ଭାଇ, ମୁଁ ଡରରେ ଆସେନି।
ହଉ, ତାର କେହି ବି ଏଠିକି ଆସିନାହାନ୍ତି ସାଙ୍ଗମାନେ।
ସାଙ୍ଗମାନେ କମେଣ୍ଟ କରିଛନ୍ତି ଆରଥର, ବହୁତ ଜଣ ଟ୍ରାଏ କରିଛନ୍ତି କମେଣ୍ଟ କରିବା ପାଇଁ। ଲାଷ୍ଟରେ ମୋ ଚ୍ୟାନେଲକୁ ଯାଇକି ସାଙ୍ଗମାନେ କମେଣ୍ଟ ମାରି ଦେଇଛନ୍ତି ଯେ ଆଉ ଥରେ ଯାଅ। ବାଧ୍ୟରେ ମୁଁ ରାଜା ଭାଇଙ୍କୁ କହିଲି, ରାଜା ଭାଇ କହିଲେ ନହେଲେ ଆଉ ଥରେ ଗୋଟେ କରିବା ଆଉ ଅଲଗା ଜାଗାରେ।
ହଉ, ଆଉ ସେ ଜାଗାକୁ ତ ଭାଇ ଯାଇ ହେବନି, କାହିଁକି ନା ଶନିବାର ଆଉ ମଙ୍ଗଳବାର ସେ ଜାଗା ଯାଇ ହେବନି। ଆଜି ଆଣେ ଶନିବାର, ଆଉ ଶନିବାର ଆମେ ଏଠି ବ୍ଲଗ୍ଟା ବନେଇବା। ଆଉ ହଁ, କୁହ।
ଜାଣିଛ କି ନାଇଁ ଗୋଟେ କଥା? ଯୋଉ ଆରଥର ଯୋଉ ଭ୍ଲଗ ଯାଇନଥିଲେ ସେଠି
ହୁଁ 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 ହୁଁ
ଆରେ ତା ପରଦିନ ଯୋଉ ମାନେ ମା କହୁଛନ୍ତି ଯେ ଲାଗିଲା ମାନେ ଗୋଟେ କିଏ ଆସିକି ଡାକୁଛି ଯେମିତି ଘର ବାହାରେ, ଏମିତି ଫିଲ୍ ହଉଥିଲା, ବୁଝୁଛ ନା?
ହୁଁ ହୁଁ ମୁଁ ବି ଶୁଣିଛି। ହଁ। କ'ଣ ସେ ଯେ ଆମେ ଯେ ସେଇଠି ସେ ଯେ ଧଳା ଶାଢ଼ୀ ପିନ୍ଧିକି ଯେ ବସିଥିଲା, ସେଇଟା କ'ଣ ରିଏଲ୍ କଥା ମୁଁ ଶୁଣିଛି।
ସତ ଭାଇ, ଆମେ ଏତେ ଗୋଟା ଯାଇକି ଏଠି ଦେଖିଲେ ଭାଇ, ଆଉ ତାହେଲେ କ'ଣ କହିବୁ?
ହୁଁ ହୁଁ ଆଉ ଏପଟେ ତ ଖାଲି ଏରିଆ ଜାଣିପାରୁଥିବ, ଏପଟେ କେହି ଲୋକ ମୋକ ବି ନାହାନ୍ତି, ଆଉ ଏଠି ନିଛାଟିଆ ଏରିଆଟା ପୁରା।
ସାଙ୍ଗମାନେ, ସେଇ ଯୋଉ ଜାଗା ଦେଖୁଛନ୍ତି, ସେଇ ଜାଗା ପୁରା ଡେଞ୍ଜର, ସେଇ ସେତିକିରେ ହିଁ ମାନେ ହଁ, ପୁରା ମାନେ ସେଇଠି ହେଇଥିଲା
ହୁଁ, ପୁରା ଡେଞ୍ଜର ଜାଗା ନା? ଭାଇ, ଏଇ ଭିଡ଼ିଓର ଯଦି 1K view ଚାଲି ଆଇଲା ଜିତି, ଯଦି ଏଇଟାର 1K ନୁହେଁ, ଯଦି 300 200 ଚାଲି ଆଇଲା ଭ୍ୟୁ, ତାହେଲେ ଆମେ ଯିବା ଏଠି ନିହାତି ପୁରା ସେ ଚକଡ଼ା ପାଖକୁ, ପୁରା ସ୍ପଟ୍ ଡେଟ୍ ଯେଠି ହେଇଥିଲା।
ଏ ଭାଇ, ସେ ଜାଗା
ଭାଇ, ଯାହା ବି ହଉ, ମାନେ ଗାଇସ୍ଙ୍କ ପାଇଁ ଆମେ ଯିବା, ଦେଖିବା କ'ଣ ହେଉଛି। ଆଉ ନା, ଏଇଟା ଶୁଣିଥିଲେ, ମାନେ ସେ ଜାଗାକୁ ଯିବା ହେଲା।
ତମେ କୁହନି ଆଉ ରାଜା ଭାଇ, ସେ ଏ ଜାଗାରେ ପଛେ ବଞ୍ଚିଗଲେ, ଆଉ ସେ ଜାଗାରେ ବଞ୍ଚିବା ନାହିଁ ଗ୍ୟାରେଣ୍ଟି ନାହିଁ।
ହଁ, ସେଟା ରିଏଲ୍।
ପୁରା ମାନେ ଭାଗ୍ୟରେ ଦେଖା ହେଲା ଯାଉ ବାର ବି ସେମିତି ଆମେ ଦେଖିକି ଯାଇଛେ।
ଏଇ 2-3 ବର୍ଷ ତଳେ ନା କେତେ, 5-6 ବର୍ଷ ତଳେ ହବ ପ୍ରାୟ, ସେ ଯେ ଦୌଡ଼ ଯେ ଦେଇଥିଲା ଚକଡ଼ାର।
6 ନା 5 ବର୍ଷ।
ହୁଁ ହୁଁ ହୁଁ
5 ବର୍ଷ ହବ।
କିନ୍ତୁ ମୁଁ ସେଠି ଶୁଣିଛି, ମୁଁ ରାତିରେ କେବେଳେ ସେଠି ଯାଇନି, ସନ୍ଧ୍ୟା ହେଲେ ବି ମୁଁ ଯାଇନି।
ଘର ଲୋକ
ଦ୍ୱିପହରେ ବି ଯାଇତେ ଡର ଲାଗେ ମୋତେ।
ଯୋଉ ଆମ ସୋନୁ ଭାଇ ବ ସୋନୁ ଭାଇ ଯାଇଥିଲେ। ସୋନୁ ଭାଇ, ଚିଣ୍ଟୁ ଭାଇ ସବୁ ଥିଲେ। ଆଉ ଯାଇଥିଲେ ଯୋଉ ସନ୍ଧ୍ୟାବେଳେ, ସିଏ ଭାବିଲେ ଗୋଟେ ଝିଅଟା ବୋଧେ କିଏ ଏଠି ଠିଆ ହେଇଛି ବୋଧେ। ଆଉ ସେ ଗଲେ, ଗଲା ବେଳକୁ ଏଠୁ ଦେଖାଯାଉଛି ବିଲ ଅଛି। ଶୀତ ଦିନିଆ ତ ଜାଣିଛ, ଧାନ ଫାନ କାଟି ସାରନ୍ତି ଏଇଠି ଏଇଭଳିଆ। ସେ ଚାଲିଛନ୍ତି, ଗଲେ ବିଲର ଚାଲିଛନ୍ତି, ଗଲେ ଝିଅଟା ଅଛି, ସେ ଝିଅଟା ଆଗେ ଆଗେ ଚାଲିଛି ଆଉ ସେ ତାଙ୍କ ପଛେ ପଛେ ଚାଲିଛନ୍ତି, ବୁଝୁଛ? ଆଉ ଚାଲିଛନ୍ତି ଯୋଉ ଚାଲି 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 ଲାଷ୍ଟକୁ ସେ କ'ଣ ପଛରେ ଗୋଟେ ଆବାଜ ହେଲା ଯେମିତି, ମାନେ କିଏ ଗୋଟେ ଫିଙ୍ଗିଦେଲା ଗୋଟେ ବାଡ଼ି ମାଡ଼ି। ପଛକୁ ଚିଣ୍ଟୁ ଆଉ ସୋନୁ ବୁଲିଗଲା, ଆଗକୁ ଅନେଇଲା ବେଳକୁ ଝିଅ ନାହିଁ। ଇଏ ଡରିକି ହାଉଳି ଖାଇକି ଦୌଡ଼ୁଛନ୍ତି।
ନା, ସେଦିନ ଗୋଟେ କ'ଣ ହେଲା ନା ଯେ ସ୍କୁଲ କଥା ମୁଁ କହୁଛି ତ, ମୁଁ ତ ସ୍କୁଲ ସେଦିନ କ'ଣ ହେଲା ଜାଣିଛୁ ନା? ସ୍କୁଲ ଏଇଟା ରିଏଲ୍ କଥା ହେଲା। ଡାଡ଼ିର ମୋର ଯାଇଥିଲେ ଯଦି ସେଦିନ ଚିଣ୍ଟୁ ଭାଇ ଥିଲା, ଟୁକୁନ ତମେ ଜଷ୍ଟ ମଠରୁ ବାହାରିଗଲା, ଚିଣ୍ଟୁ ଭାଇ ମଠରେ ବସିଥିଲା ହେଲା। ଆଉ ସେ ସନୁ ଭାଇ କଥା ହେଉଥିଲେ କି ଏଠି ଯିବା କଥା। ଆଉ ମୁଁ ସେଠି ଆମର ଥିଲି, ଆମ ଡାଡ଼ି ଯାଇଥିଲେ, ମୁଁ ଯାଇଥିଲି। ଆଉ ସେ ଜଣଙ୍କ କତିର କ'ଣ କାମ ଥିଲା, ସେ ଗଲେ ରଗଡ଼ ତା ବାପା କତିକି। ଆଉ ଏବେ ଆଇଲା ବେଳକୁ ସେ ରେଡ଼କ୍ରସ୍ ପାଖରେ କିଏ ଗୋଟେ ଜାଣିଛ, ସେଇ ଟାଇମ୍ର ଜଣେ ଆମର ଯେ ମରିଗଲା ଜଣେ, ପୁରା ସେଇ 2-3 ଦିନ ତ ତା 9 ଦିନ ନା 11 ଦିନ ତ ଦିନ ହେଲା, କେଇ ରଥ ପାଖରେ କାନ୍ଧ ମାନେ ଗାଲରେ ହାତ ଦେଇକି ବଇଛି ହେଲା। ମୁଁ ଦେଖିନାହିଁ କି ମୋର ଆଣ, ମୁଁ ଦୌଡ଼ିଛି ଆଡ଼େ, ମୁଁ ଡାଡ଼ି କହୁଛି ଲାଇଟ୍ ମାର, ଲାଇଟ୍ ମାର ତ କହିଲା ବେଳକୁ ଆଉ ଲାଇଟ୍ ସେ ଜାଗାର ଲାଇଟ୍ ବି ନାହିଁ ଆମ ପାଖରେ। ମୋତେ ପଳେଇ ଆସିନି। ତାପରେ ମୋତେ ସେଇଦିନ ମୋ ମୁଣ୍ଡ ଫୁଣ୍ଡ ବିନ୍ଧିଲା ନା। ସେ ସିଓର ହେଟା ମୁଁ ଜାଣିଛି ସ୍କୁଲ ବାଡ଼ରେ କିଏ ଅଛି।
ଅଛି ସିଓର ଭାଇ। ସେଦିନ ଯେ ଭେଟଟା ପାଇଲେ ଭାଇ, ଗୋଟେ ନାହିଁ ସାଙ୍ଗମାନେ, ଗୋଟେ ଥିଲେ ଗୋଟେ କଥା ହୁଅନ୍ତା, ଗୋଟେ ନାହିଁ, ଚାରି ପାଞ୍ଚ ସେ ଗୋଟେ ରହିବେ ନା କ'ଣ? ଆମେ ଯେମିତି ସବୁ ସାଙ୍ଗସାଥି ହେଇକି ରହୁଛେ, ସିଏ ତାଙ୍କ ସାଙ୍ଗସାଥି, ବୁଝୁଛ? ଇଏ ଯେଉଁ ଆସିଲା, ମୋତେ ଲାଗୁଛି ଛୁଆଙ୍କ ଭିତରୁ। କାହିଁକି କହିଲ, ବଡ଼ ଲୋକ ଆସିବେ ନା, ଛୁଆ ଭିତରୁ ଦେଖୁନ, ଛୋଟଟେ ଥିଲା, ବୁଝୁଛ ନା?
ହୁଁ ହୁଁ
ଛୋଟଟେ ଥିଲା, ଆଉ ଛୁଆଙ୍କ ଭିତରୁ କିଏ ଆସିଛି? ବଡ଼ ଲୋକ ଦେବେ ନା ଏତେ ଶୀଘ୍ର ଦେଖା, କାହିଁକିନା ସେ ଛୁଆ ସବୁ ଅତୃପ୍ତ ମରିଛନ୍ତି ତ ଦୁନିଆର, ଆଉ ସେ ଇଏ କରିବେ। ସେ ଛୁଆଙ୍କ ଭିତରୁ କିଏ ଡାକ ଶୁଣି ଆମେ ବି ଛୁଆ, ସିଏ ବି ଛୁଆ ସେ।
ହଁ ତ ସିଏ ଗୋଟେ କଥା ନା। ଆଉ ହଁ, ସିଏ ଆହୁରି ମଝିରେ ଥରେ ସ୍କୁଲର ଯେ କିଛି ଦିନ ବନ୍ଦ ଥିଲା ଯେ ସ୍କୁଲ ଖୋଲିଲା ବେଳକୁ କ'ଣ ପାଦ ଚିହ୍ନ, ଉଲ୍ଟା ପାଦ ଚିହ୍ନ ପଡ଼ିଥିଲା ସବୁ।
ଉଲ୍ଟା ପାଦ ଚିହ୍ନ, ତମେ ରାଜା ବିଶ୍ୱାସ ହୁଏନି ଯୋଉ ତମେ ତ ଥିଲନି ବୋଧେ କରୋନା ଟାଇମରେ ଗାଁରେ?
ହଁ, ଥିଲି, ହଁ ଥିଲି।
ଥିଲ ନା?
ହଁ। ହଁ।
ମାମୁଁ ଯାଇଥିଲ?
ନା, ଘରେ ଥିଲି, ବାହାରେ ଥିଲି।
ଶୁଣିନ କି ସେ ଯୋଉ କେସ୍ଟା, ଯୋଉ ଆସି କ୍ୱାରେଣ୍ଟାଇନରେ ରହୁଲେ, ସେ 2 ଦିନ ରହିଛନ୍ତି, 2 ଦିନ ବି ଭାରି କଷ୍ଟରେ, ମାନେ ରାତିର ଶୁଣା ହବ କିଏ ସେ ଯୋଉ ଆଜବେଷ୍ଟ ଭାଙ୍ଗିଲା, କିଏ ଇଏ କଲା, ଆଉ ଶୁଣା ହବ ତାପରେ।
ଆଉ ସେ ସ୍କୁଲ ପାଖରେ ଯେ ବାଉଁଶ ବୁଦାଟା ଅଛି, ସେଟା ବି ଟିକେ ଖତରନାକ, କାହିଁକିନା ଆଉ ଶନିବାର ମୁଁ ଯେହେତୁ ଶୁଣିଛି, ଆଉ ଶନିବାର ଦିନରେ ଯାଇତେ ବି ଡର ଲାଗୁଛି ମୋତେ।
ହଁ ଭାଇ, ସାଙ୍ଗମାନେ ଦୟାକରି ଗୋଟେ ତଳେ ପଡ଼ୁଛି, ଭ୍ୟୁ ପଛେ ନ ଆଣନ୍ତୁ, କମେଣ୍ଟ କରନ୍ତୁ ନା।
ହଁ।
ଜମା କମେଣ୍ଟ କରନ୍ତୁ, ସେ ଜାଗା ଆଉ ଯାଇ ହବନି।
ଏରକମ ଜାଗା କମେଣ୍ଟ କରନି ଭାଇ। ମାନେ ବହୁତ ରିସ୍କ। ଆଉ ଚାଲ ସେଠିକି ଟିକେ ଯିବା, ଦେଖିବା ସେଇପଟ ସାଇଡ଼ଟା ଆମର ପୁରା ସ୍ପଟ୍ ଉପରକୁ ଯିବା ସେ ବାଙ୍କ ପାଖକୁ।
ଟୁକୁନ ଭାଇ କୁଆଡ଼େ ଗଲେ?
ଟୁକୁନ ଭାଇ ଆଗରେ ଅଛନ୍ତି, ଆସ ଯିବା। ସେ ଏକଲା ଚାଲିଯାଉଛନ୍ତି ଦିନ ବୋଲି ଏକଲା ଚାଲିଯାଉଛନ୍ତି, ରାତିରେ ତାଙ୍କର ଫାଟିଯିବ।
ଭାଇ, ରାତିରେ ଏ ଜାଗାରେ ହଲି ହବ ନା, ଖତରନାକ ଜାଗା ସାଙ୍ଗମାନେ, ବିଶ୍ୱାସ କରନି, ଏ ଜାଗା ଆସି ହବ ନା। ଆଉ ସନ୍ଧ୍ୟା 6:30।
ସନ୍ଧ୍ୟା 6ଟା ପରେ ଆମେ ରହୁନେ ଏଠି।
ରହୁନେ, ଦୌଡୁଛେ। ସାଙ୍ଗମାନେ, ଯେତେ ଯୋଉ କଥା ଅଛି, ଗୋଟେ ଜିନିଷ ଦେଖିତେ ଯେତିକି ସୁନ୍ଦର, କିନ୍ତୁ ତା ଭିତରକୁ ଦେଖିତେ ଗଲେ ସେତିକି ଡେଞ୍ଜର। ସେଇଭଳିଆ କଥା। ଏଇ ଜାଗାଟା ଦେଖିତେ ଆପଣ ଭାବୁଥିବେ ବହୁତ ସୁନ୍ଦର ଜାଗା, ଛୁଆମାନଙ୍କ ଖଟି ଖଟି ଆମର ସତ, କିନ୍ତୁ ସାଙ୍ଗମାନେ ସନ୍ଧ୍ୟା ହେଲା ବେଳକୁ ଏଟା ଖଟ ସାଜି ଯାଉଛି ପୁରା। ଆଉ ଆପଣମାନେ ବି କମେଣ୍ଟ କରନ୍ତୁ, ଆପଣଙ୍କ ଏରିଆ ଯଦି ସେଇଭଳିଆ କିଛି ଜାଗା ଅଛି, ଯଦି ବହୁତ ମାତ୍ରାରେ ଭ୍ୟୁ ଆସିଲା ତ ଆପଣଙ୍କ ଥ୍ରୋରେ ଆମେ ବି ଟ୍ରାଏ କରିବା ସେଠି ଯାଇକି ଆଉ ଟିକେ ରେସ୍କ୍ୟୁ କରିବା ନା କଣ ରାଜା?
ହଁ, ସେଠିକି ଯିବା, କିନ୍ତୁ ଆମ ପାଇଁ ତ ହଁ।
ତାଙ୍କ ଥ୍ରୋରେ ଯିବା ଆଉ କ'ଣ। ଟିକେ ଯିବା, ମଦ ନାଇଁ ସମସ୍ତେ ନେଇକି ଯିବା ଆଉ କ'ଣ।
ଯିବା ଯେ, କିନ୍ତୁ ତାଙ୍କର ଲୋକାଲ ଲୋକଙ୍କୁ ବୁଝିକି ଯାଇଥବ ନା, କାହିଁ ସେଠି ଯାଇ ସେମାନେ କହିବେ।
ଲୋକ ନିହାତି କମେଣ୍ଟ କରିକି କହିଥିବେ। ତ ତାଙ୍କ କମେଣ୍ଟ ଥ୍ରୋରେ ଆମେ ଯିବା, ବୁଝୁଛ ନା?
ହଉ।
ସାଙ୍ଗମାନେ କମେଣ୍ଟ କର ବହୁତ ମାତ୍ରାରେ କୋଉଠି ଆପଣଙ୍କ ଜାଗା ଦେଖିବ।
ହଉ, ଆସ ଆଉ ଯିବା, ଆଉ ସେଠି ଯିବା, ଆସ ଚାଲ। ହଁ, ଏପଟେ ସାଇକେଲ ନେଇକି ଆସ ଏପଟେ। ଭାଇ, ଦେଖିପାରୁଥିବ ମାନେ ଗଡ଼ିଆ ମଡ଼ିଆ ଠେଲି ଦବ, ମୋତେ ଲାଗୁଛି ନଈକି ଠେଲି ଦବ ବୋଧେ ସେ, ସେଥିପାଇଁ ଟିକେ ଜଗିକି ରହିତେ ପଡ଼ିବ ମୋତେ ପୁରା। ମୁଁ ପୁରା ସିଓର ଅଛି ସେ, ମୁଁ ଭାବୁଛି ସେ ଏ ଜାଗାର କିଛି କରିପାରିବନି ଏଠି, ଖାଲି ନଈକି ଠେଲି ଦେବ, ଫାଇନାଲ କଥା।
କାହାକୁ ନେଇକି ଠେଲିବା ଦରକାର ନାହିଁ, ସେ ଦେଖାଦେଲେ ସେତିକିରେ ଆମ ଅବସ୍ଥା ଢିଲା ହେଇଯିବ।
ହଁ ବା, ସେଇ ତ କଥା, ଆମେ ପୁରା ସାଇଡ୍ କେହି ଯିବନି ହେଲା।
ଗୁଗୁ ଭାଇ ରାତି 12ଟା 10ଟା ପର୍ଯ୍ୟନ୍ତ କଥା ହୁଅନ୍ତି ମୋବାଇଲରେ। ଆଉ
ଏ ଜାଗାକୁ ସେ କେବେ ଆସିନାହାନ୍ତି ହେଲା।
ସେ ନା ନା, ଏ ଜାଗା କଥା ନୁହଁ, ସେ ଜାଗାରେ ତାଙ୍କ ଉପରେ ବସ୍ କଲା, ସେ ରାତିରେ କଥା ହୁଅନ୍ତି ଏତେ ଘୁରି ଘୁରି ଗାଁ ସାରା। ତାଙ୍କ ଉପରେ ସେ ଆଟାକ୍ କଲା, ସେ ତା ମୁଣ୍ଡ ବିନ୍ଧିଲା, ସେ ଫାଷ୍ଟ ପଳେଇଗଲେ। ସେ କହୁଛନ୍ତି ସାଙ୍ଗମାନେ, ମୁଁ ଯାହା ଦେଖିଲି ମାନେ ସାମ୍ନାରେ କିଏ ଅଛି, ମୁଁ ତାପରେ ମୋ ମୁଣ୍ଡ ବିନ୍ଧିଲା।
ତାକୁ ସେ ଡେଉଁରିଆଟା ପିନ୍ଧିଥିଲା ନା, ସେଥିପାଇଁ ଟିକେ ମାନେ ତା ଉପରେ ଏଟା ଗଲା, ସେ ରାଗ ରଖିଦେଲା ନା।
ଆମେ ବି ହଁ, ସେ ତାର ନରମ ରାଶି, ଆମର ଟିକେ ଷ୍ଟ୍ରଙ୍ଗ ରାଶି, କିନ୍ତୁ ଡର ଆମ।
କିନ୍ତୁ ଡର ଗୋଟେ ମନ ଭିତରେ ମଣିଷର ସମସ୍ତଙ୍କ ଡର ହେଲା।
ଆଉ ମତେ ନାହିଁ।
ଦେଖିପାରୁଥିବ, ଏଇ ଦେଖ, ମାନେ ଆମେ ଆସିଛେ କି ନାହିଁ ଏଠି ଦେଖିପାରୁଥିବ, ମାନେ ଏ ଜାଗାର ଲେଖା ବି ହେଇଛି, ଦେଖିପାରୁଥିବ ତମମାନେ। ଦେଖ, ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ବିପଦ ହେଲା। ତ ଭାଇ ଏବେ ଯାଉଛେ ଏଠି ଦିନରେ ଦେଖ, ଏଇ ଯାହା ଦିନରେ ଭାଇ ଦେଖିପାରୁଥିବ, ଏଇ 5 ମିନିଟ୍ର ଭିଡ଼ିଓ ଭିତରେ ଏଇ କାହିଁ ଏଇ ଛୋଟ ଛୁଆ ଆଉ ନହେଲେ ସିଏ ଆମର ସେପଟେ ଗାଡ଼ି ଲୋକ ଆଉଛନ୍ତି, ଆଉ ଯାହା କେହି ଆଉଛନ୍ତି ନହେଲେ ଭାଇ ଏଇ 5 ମିନିଟ୍ ଭିତରେ ତମେ ଦେଖ ଗୋଟେ ଗାଡ଼ି, ଗୋଟେ ଟ୍ରକ୍ ଆଉ ଏଇ ପିଲା, ନହେଲେ ଏଠି କେହି ଯିବା ଆସିବା ବି ଏତେ କରନ୍ତିନି ହେଲା।
ଏଇଟା
ଆଉ ମେନ୍ କଥା ଏଇ ଗୋଟେ ଜିନିଷ ଦେଖ, ଏଇ ଗୋଟେ ହେଉଛି ମେନ୍ ଜିନିଷ, ତମେମାନେ ଦେଖିପାରୁଥିବ, ଏଇଟା ହିଁ ଆମର ମେନ୍ ଜିନିଷ।
କୋଉଟା?
ସେଇଟା। ହଁ।
ଜମି ନା କଣ?
ହୁଁ, ସେଇଟା ଏଇଟା ଗୋଟେ ଖତରନାକ ଭଳିଆ ଦେଖାଯାଉଛି ମୋତେ।
ସେଇଟା।
ହୁଁ, ସେ କବର ଟାଇପ୍ର ଦେଖାଯାଉନି ନା?
କ'ଣ ଏପଟେ କୁହନ୍ତି ସଇତାନ ମଇତାନ ବାହାରେ ବୋଲି, ମୁଁ ଜାଣିନି ଏତେ ବି। ତମେ ଜାଣିଥିବ ନା, ତମେ ବଡ଼ ପିଲା, ତମେ ଜାଣିଥିବ।
ଇଏ ବସିଛି ଏମିତି ଆଉ।
ଆଉ ଆକୁ ତ ଭାଇ ରିଏଲ୍ ଏବେ ଦେଖିନେ ଡର ଲାଗୁଛି, ସେ ତାର ବଇଛି।
ମା ତ ରାଜା ଭାଇ କହିଛି ଯେ ଆଉ ଥରେ ଯଦି ହବ ମାରିବ ଆମକୁ ଧରି।
ସେଟା ବି କହିହେଉନି, କାହିଁକିନା ରିକ୍ସ ନେଇକି ଆମେ ଆଉଛେ ନା।
ଯିବ ଆଉ ଥରେ କଣ ଆଉ ଥରେ ଯିବ? ଏ ଗୌରବ ଭାଇ କହୁଛନ୍ତି ଯିବେ।
ଗୌରବ ଭାଇ କହୁଛନ୍ତି ଯିବେ ଯେ, ଗୁଗି ଭାଇ ଯିବ ନା ସେ ଜାଗାକୁ? ନା, ସେ ଜାଗାକୁ ଆଉ ଯିବାନି ଭାଇ, ରିକ୍ସ ପ୍ରବଳ।
ଇଏ ଏଠି କ'ଣ କରୁଛି?
କିଏ କହନି, ଇଏ ଆମ ପା ବାମ୍ବ, ଜାଣିନ ନା ଗାଈ? ଦେଖିବାର ତ ଇଏ ଆମ ବାମ୍ବ। ଆଉ ଭାଇ, ଇଏ ମାମୁଁ ଘରୁ ଆଇଛି ବୁଲତେ, ଦେଖିପାରୁଛ ତ ଗାଈ। ଏଇଟା ହେଉଛି ଆମର ଦିନର ବ୍ଲଗ୍, ଆଉ ରାତି ବ୍ଲଗ୍ ଆସିବ, ଜଲ୍ଦି ଜଲ୍ଦି ଦେଖ। ଆଉ ଜିଦେ, ଆଉ କ'ଣ କହୁଛ? ରଖୁଛେ ବ୍ଲଗ୍ ଆଉ।
ତମ ଇଚ୍ଛା ଭାଇ, ରଖିବା ନା ଆହୁରି?
ନା, ଆଉ ବନେଇବାନି, ରଖିବା। ଏଥର ରାତି ବ୍ଲଗ୍ ଡାଇରେକ୍ଟ ଦେଖେଇବା, ହେଲା?
କ'ଣ ମାନେ କହୁଛୁ, ତିଆରି କରିବା?
ହୁଁ, ରାତି ବ୍ଲଗ୍ଟା ଦେଖେଇବା। ଆଉ ସାଙ୍ଗମାନଙ୍କୁ କ'ଣ କହୁଛ?
କହୁଛି ସାଙ୍ଗମାନେ, ଯାହା କରୁଛ କର, କମେଣ୍ଟ କରନି ଖତରନାକ ଜାଗା ଯିବା ପାଇଁ, ଭାଇ ଡର ଲାଗୁଛି। ଯଦି ବି କମେଣ୍ଟ କରୁଛ, ଭ୍ୟୁ ବି ସେଇଭଳିଆ ଦିଅ, ଯେମିତି ଖୁସି ଲାଗିବ। ଆଉ ଭ୍ୟୁ ଦେଲେ ଆପଣ ଯଦି ଚାହିଁବେ, ଆପଣ ଏରିଆ ଆମେ ଯିବା, ଜାଗା କହିବ ଯିବା।
ଆଉ ତ ଭାଇ, ବ୍ଲଗ୍ଟା ଏଇଠି ରଖୁଛେ, ଆଉ କାଲି ରାତି ବ୍ଲଗ୍ ଆସିବ, ଜଲ୍ଦି ଜଲ୍ଦି ଯାଇକି ସେଟା ସପୋର୍ଟ କରିବ।